ବର୍ତ୍ତମାନ ସମୟରେ ପ୍ରକୃତି ଯେଉଁ ଆମକୁ ସୁନ୍ଦର ସୁନ୍ଦର ଉପହାର ଗୁଡ଼ିକ ଦେଇଛି ସାଙ୍ଗମାନେ, ସେଇ ସୁନ୍ଦର ସୁନ୍ଦର ଉପହାରରେ ମୁଁ ସବୁ କ'ଣ ବନେଇଲି, ତ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ତ ନିହାତି ଜାଣିପାରିବେ। ତା ପୂର୍ବରୁ ଯଦି ମୋ ଭାଇ ଭଉଣୀମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଅନାରସ, ତାଳ ଆମ ବାଡ଼ିରୁ ପ୍ରକୃତିର ଫଳ ସବୁ ଯୋଗାଡ଼ କରିନେଲି। ତ ଚାଲନ୍ତୁ, ମୋ ସହିତ କ'ଣ ବନଉଛି ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ତାଳ ଗୁଡ଼ିକ ସାଙ୍ଗମାନେ ଦେଖନ୍ତୁ, ପରିଷ୍କାର କରି ଧୋଇ ଚୋପା ଛଡ଼େଇକି ନେଇ ଆସିଲି। ତାକୁ ବର୍ତ୍ତମାନ ପନିକିରେ କେମିତି ଖୋଲାଯାଏ, ତ ଦେଖନ୍ତୁ, ମୁଁ ଖୋଲିକି ଆପଣମାନଙ୍କୁ ଦେଖାଉଛି। ତାଳ ଖୋଲିବା ଭିତରେ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ପ୍ରକୃତିର ଉପହାରକୁ ନେଇ ସୁନ୍ଦର କବିତାଟିଏ ଶୁଣାଉଛି। ଚାଲନ୍ତୁ ଶୁଣିବା। ବର୍ଷା ଛୁଆଁରେ ପାଚିଲା ତାଳ, ସୁଗନ୍ଧେ ମହକେ ଗାଁର ପଥଚାଳ। ତାଳ ପିଠା, ତାଳ ବଡ଼ାର ସ୍ୱାଦ, ଓଡ଼ିଆ ଘରର ଅମୂଲ୍ୟ ସମ୍ପଦ। ପ୍ରକୃତିର କୋଳର ଅମୃତ ଦାନ, ତାଳ ଫଳ ଆମର ଗର୍ବ ଓ ସମ୍ମାନ। ଆସ ମିଳିମିଶି ତାଳର ସ୍ୱାଦ ନେବା, ପ୍ରକୃତିର ଉପହାରକୁ ସଦା ଭଲ ପାଇବା। କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ତ ଦେଖନ୍ତୁ ସାଙ୍ଗମାନେ, ତାଳ ଖୋଲା ମୋର କମ୍ପ୍ଲିଟ୍ ହେଇଗଲା। ଏଠି ରଖିଦେଲି ମଞ୍ଜ ଗୁଡ଼ିକ, କାହିଁକି ନା ସେଥିରୁ ଯେଉଁ ଗଜାଟା ବାହାରେ, ପିଠା କରି ଖାଇଲେ ସୁନ୍ଦର ଲାଗିଥାଏ। ତ ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ। ତ ସେପଟେ ଦେଖନ୍ତୁ, ତାଳ ମଞ୍ଜ ରଖିଦେଇ ଆସିଲି। ଏପଟେ ଦେଖନ୍ତୁ, ତାଳକୁ ଗ୍ୟାସରେ ବସେଇଦେଲି, କାହିଁକି ନା ଆଉଟିବି। ଆଉଟି ଦେଲେ ତା ଖଟା ଅଂଶଟି ମରିଯାଇଥାଏ, ତ ସେଥିପାଇଁ ଟେଷ୍ଟି ଲାଗିଥାଏ ପିଠା ଖାଇବା ପାଇଁ। ତ ଦେଖନ୍ତୁ, ଏପଟେ ତାଳ ବସେଇଦେଲି। ଏପଟେ ଦେଖନ୍ତୁ ସାଙ୍ଗମାନେ, ଆମର ପ୍ରକୃତିର ଆଉ ଗୋଟେ ସୁନ୍ଦର ଉପହାର କ'ଣ ଜାଣିପାରୁଛନ୍ତି? ଜାମୁକୋଳି। ଜାମୁକୋଳିର ଲଙ୍କା ଲୁଣ ପକେଇକି ଖରାରେ ବସା ଯାଇଛି, ତ ଟେଷ୍ଟି ଟେଷ୍ଟି ଲାଗିବ ଖାଇଲେ। ଖାଇଛନ୍ତି କି ନାହିଁ କମେଣ୍ଟ ନିହାତି କହିବେ। ତ ଏପଟେ ଦେଖନ୍ତୁ, ଚାଉଳ ଛାଣିବାକୁ ପାଣି ଗଡ଼ିଗଲା। ତାପରେ ପରିଷ୍କାର କପଡ଼ା ଗୋଟେ ପକେଇକି ସେଥିରେ ଚାଉଳକୁ ଶୁଖେଇଦେଲି, କାହିଁକି ନା ଚାଉଳ ଟିକେ ଶୁଖିଗଲେ ମାନେ କପଡ଼ାଟି ପାଣି ଟାଣି ନିଏ, ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସହଜ ହେଇଥାଏ। ତ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିବା ଆରମ୍ଭ କଲି। ଦେଖନ୍ତୁ ସାଙ୍ଗମାନେ, ମୋର ଚାଉଳ କେତେ ସୁନ୍ଦର ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲା। ତ ଚାଲନ୍ତୁ ଆଗକୁ। ଏପଟେ ଦେଖନ୍ତୁ ସାଙ୍ଗମାନେ, ରେଡି କରିସାରିଲେଣି, ଆମର ନଡ଼ିଆ କରିକି ରଖି ସାରିଲେଣି, ପାନ ମଧୁରୀ ଧୋଇକି ରଖି ସାରିଲେଣି। କ'ଣ ବନେଇବି ଗେସ୍ କରିକି କୁହନ୍ତୁ। ତ ତାଳରେ ବରା ବନେଇବି। କେମିତି ବନଉଛି ଦେଖନ୍ତୁ। ସୁଜି ଆଡ଼୍ କରୁଛି, ସେଥିରେ ଚାଉଳ ଚୁନା, ଅଟା କିଛି ଆଡ଼୍ କଲି, ଆମର ପାନ ମଧୁରୀ, ଖାଇବା ସୋଡ଼ା, ଲୁଣ, ତା ସହିତ କୁରିକି ରଖିଥିବା ଆମର ନଡ଼ିଆ, ତ ସବୁ କିଛି ଆଡ଼୍ ସୁନ୍ଦର କରି ଭଲ ଭାବରେ ତାକୁ ଗୋଳେଇକି ରଖିଦବା କିଛି ସମୟ ପାଇଁ। ତ ଚାଲନ୍ତୁ ଗୋଳେଇବା ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ଗୋଳେଇବା ଆରମ୍ଭ କଲି। ସେଥିରେ ଅଟା ଦେଲି, ତାଳ ସହିତ ଚୁନା ଗୁଣ୍ଡ ତ ଆମର ଦେଲି, ଅରୁଆ ଚାଉଳରେ ଗୁଣ୍ଡ, ତା ସହିତ ଆମର ସୁଜି ଦେଲି, ଆମର ଅଟା, ତା ସହିତ ଖାଇବା ସୋଡ଼ା, ସ୍ୱାଦ ଅନୁସାରେ ଲୁଣ ଦେଲି। ଆପଣ ଯେମିତି ମିଠା ଖାଇବେ ତ ଚିନି ଆଡ଼୍ କରିପାରିବେ, ନହେଲେ ଗୁଡ଼ ଆଡ଼୍ କରିପାରିବେ। ତ ତାପରେ ନଡ଼ିଆ, ଆମର ପାନ ମଧୁରୀ, ଏମିତି ସବୁ ଦେଇକି ତ ସୁନ୍ଦର ଭାବରେ ଦେଖନ୍ତୁ ଗୋଳେଇ ଦେଲି। ଗୋଳେଇ ଦେଇକି ରଖିଦେବା ବର୍ତ୍ତମାନ କିଛି ସମୟ ପାଇଁ, ଘଣ୍ଟାରୁ 2 ଘଣ୍ଟା ଭିତରେ, ଆଉ ସେ ବହୁତ ସୁନ୍ଦର ଭାବରେ ଫୁଲିଯିବ। ତାପରେ ବରା ଗୁଡ଼ିକ ଆମର ସୁନ୍ଦର ଭାବରେ ହବ। ତ ଦେଖନ୍ତୁ, ଏ କାମ ମୋର ସରିଗଲା। ତାପରେ ଚକୁଳି ପାଇଁ ଗୋଳେଇବି। ଚକୁଳି ପାଇଁ ଗୋଳେଇବି ଚୁନା, ତା ସହିତ ତାଳ, ତା ସହିତ ଆମର ସ୍ୱାଦ ଅନୁସାରେ ଲୁଣ, ବାସ୍, ଆଉ କିଛି ନୁହେଁ। ଚକୁଳି ପାଇଁ ଆଉ କିଛି ପକାଏନି ମୁଁ, ପ୍ଲେନ୍ ଚକୁଳି ହୁଏ। ସେଥିପାଇଁ ଏସବୁ ଚକୁଳି ପାଇଁ ଆଇଟମ୍ ରେଡ଼ି ହେଇଗଲା। ତ ଦେଖନ୍ତୁ, ସବୁ କିଛି ରେଡ଼ି କରିକି ରଖିଦେଲି ପ୍ରାୟ ଘଣ୍ଟା 2 ଘଣ୍ଟା ପର୍ଯ୍ୟନ୍ତ। ତାପରେ ବନେଇବା ଆରମ୍ଭ କରିବା। ଯାହା ବି କୁହନ୍ତୁ ସାଙ୍ଗମାନେ, ଏଇ ଗାଁରେ ରହିବାଟା ଯେଉଁ ଖୁସି ଆନନ୍ଦ ଦିଏ, ସହରରେ ରହିଲେ ସେ ଖୁସି ଆନନ୍ଦଟି କେବେ ବି ମିଳେନି। ଠିକ୍ କହିଲି କି ନାହିଁ ସାଙ୍ଗମାନେ? ନିହାତି କମେଣ୍ଟରେ କହିବେ। ତ ପ୍ରକୃତିର ଋତୁ ଅନୁସାରେ ଏମିତି ସୁନ୍ଦର ସୁନ୍ଦର ଫଳ ଆମକୁ ଉପହାର ଦେଇଥାଏ ପ୍ରକୃତି, ଆମେ ତାକୁ ମାନେ ଖୁସିରେ ଗ୍ରହଣ କରିଥାଉ। ତ ଏମିତି ସହରରେ ରହିଲେ କ'ଣ କେବେ ବି ମିଳିପାରିବ? କେବେ ବି ମିଳିପାରିବନି। ସେମାନେ ବହୁତ ମିସ୍ କରନ୍ତି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଏପଟେ ମୋର ବରା ଛାଣିବା ଆରମ୍ଭ ହେଇଗଲାଣି। ଆଉ କେତେ ସୁନ୍ଦର ଭାବରେ ଦେଖିପାରୁଥିବେ, ବରା ଗୁଡ଼ିକ ମୋର ତିଆରି ମୁଁ କରୁଛି। ଆଉ ଏମିତି ଆପଣମାନେ କରନ୍ତୁ, ଖାଆନ୍ତୁ, ତ ଦେଖିବେ କେତେ ସୁନ୍ଦର ଲାଗିବ। ତ ପ୍ରକୃତିରେ ଏମିତି ସୁନ୍ଦର ସୁନ୍ଦର ଉପହାରକୁ କେବେ ବି ମିସ୍ କରନ୍ତୁନି। ଏପଟେ ଦେଖନ୍ତୁ, ବରା ଛାଣିବା ଆମର ଆରମ୍ଭ ହେଇଯାଇଛି। ଏପଟେ ଦେଖନ୍ତୁ, ମୋର ନନଷ୍ଟିକ୍ ବସେଇ ସାରିଲିଣି ଚକୁଳି ପାଇଁ। ତ ଚକୁଳି ପିଠା ଗୁଡ଼ିକ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ବନେଇବା ଆରମ୍ଭ କଲିଣି। ଆଉ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ସେୟାର କରନ୍ତୁ ଆଉ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ପୁଣି ଥରେ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଓଡ଼ିଆ ବୋହୂ ଶୁଭଶ୍ରୀ ଚ୍ୟାନେଲରେ ବ୍ଲଗ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋତେ ଗୋଟେ ଛୋଟ ସୁନ୍ଦର କମେଣ୍ଟ କରିକି ନିହାତି ଜଣାଇବେ। ତାହେଲେ ଯାଇ ମୁଁ ଆଗକୁ ବଢ଼ିପାରିବି।
ଆଉ ଆପଣମାନଙ୍କର ସେମିତି ଭଲ ପାଇବା ନ ରହିଲେ ମୋତେ ଇଚ୍ଛା ହେବନି, ମୋ ଇଚ୍ଛା ଭାଙ୍ଗି ଯାଉଛି ସାଙ୍ଗମାନେ। ମୁଁ ଚାହୁଁଛି ଆଗକୁ ବଢ଼ିବା ପାଇଁ, ତ ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ନିଶ୍ଚୟ ମୁଁ ଆଗକୁ ଯିବି। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି, ଚେଷ୍ଟା କରିବି ସେୟାର କରିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ମୋର ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା ବରା ଛାଣିବା ଆଉ ଚକୁଳି। ବରା ସାଙ୍ଗକୁ ଚକୁଳି ପ୍ରକୃତିର ସୁନ୍ଦର ଉପହାରରେ ବନେଇଲି। ତାପରେ ନେକ୍ସଟରେ ଦେଖନ୍ତୁ କ'ଣ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ନା ବରା ଆଉ ଚକୁଳି? ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ନିହାତି ଜଣାଇବେ। ମୋର ତ କମ୍ପ୍ଲିଟ୍ ହେଇଗଲା ସୁନ୍ଦର ଉପହାରଟି। ପ୍ରକୃତିର ତାଳ ନେଇକି କ'ଣ ବନେଇଲି ଦେଖିଲେ ତ। ନେକ୍ସଟରେ କ'ଣ ବନଉଛି ଚାଲନ୍ତୁ। ଅନାରସରେ କ'ଣ ବନଉଛି? ଅନାରସ ଦେଖନ୍ତୁ, କାଟିବା ପାଇଁ ବସିଗଲିଣି। ଫୁଲ୍ କଣ୍ଟିନ୍ୟୁ କରନ୍ତୁ ତ ନିହାତି ଜାଣିପାରିବେ। ଅନାରସ ଛଡ଼େଇବା ପାଇଁ ବସିଗଲି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛଡ଼େଇବାକୁ ଲାଗିଲି। ତାପରେ ଛୋଟ ଛୋଟ ପିସ୍ କରିକି ତାକୁ ସୁନ୍ଦର ଭାବରେ କାଟିଦେଲି। କାଟି ସାରିବା ପରେ ତାକୁ ଦେଖନ୍ତୁ ସାଙ୍ଗମାନେ, ନେଇକି ଯାଉଛି କ'ଣ କରିବା ପାଇଁ। ତ ସମ୍ପୂର୍ଣ୍ଣ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଜାରରେ ଆସି ମାନେ ଆଣିକି ତାକୁ ପୂରେଇଲି। କ'ଣ କରିବି ଆପଣମାନେ ନିହାତି ଜାଣିପାରିବେନି। ତାକୁ ଜୁସ୍ ବନେଇବି, ଅନାରସରେ ଜୁସ୍ ବନେଇବା। ତ ଚାଲନ୍ତୁ, ଅନାରସରେ ଜୁସ୍ କେମିତି ବନଉଛି ସେୟାର କରୁଛି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଜାରରେ ଦେଲି। ବର୍ତ୍ତମାନ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଜାରରେ ଦେଇକି ଗ୍ରାଇଣ୍ଡିଙ୍ଗ କରିବାକୁ ଲାଗିଲି। କେତେ ସୁନ୍ଦର ଭାବରେ ଦେଖନ୍ତୁ ସାଙ୍ଗମାନେ, ଗ୍ରାଇଣ୍ଡିଙ୍ଗ ହେଇଗଲା। ତାପରେ କେମିତି ସେଥିରୁ ଜୁସ୍ଟି ବନାଉଛି, ତ ଚାଲନ୍ତୁ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଗୋଟେ ସୁନ୍ଦର ପରିଷ୍କାର କପଡ଼ାରେ ଆମେ ତାକୁ ଚୁପୁଡ଼ି ଦେବା। ତ ଦେଖନ୍ତୁ, ପରିଷ୍କାର କପଡ଼ା ଗୋଟେ ବେଲା ଦେହରେ ଦେଲି, ତାପରେ ତାକୁ ଢାଳିଲି। ତାପରେ ସୁନ୍ଦର ଭାବରେ ତାକୁ ଚୁପୁଡ଼ିବାକୁ ଲାଗିଲି। ଚୁପୁଡ଼ି ଦେଲେ ତାର ରସଟି ବହୁତ ସୁନ୍ଦର ଭାବରେ ବାହାରିଥାଏ। ତ ଦେଖନ୍ତୁ, ଅନାରସଟି ଏମିତି ଛଡ଼େଇକି ଖଣ୍ଡ ଖଣ୍ଡ କରି ଖାଇଲେ ଟିକେ ମାନେ ତାର ଯେଉଁ କଣ୍ଟା କଣ୍ଟା ଅଂଶଟି ଥାଏନି, ସେ ପାଟି ଟିକେ କୁଣ୍ଡେଇ ହୁଏ। ତ ସେଥିପାଇଁ ଏମିତି ଆମେ ସହଜରେ ଅନାରସକୁ କାଟିକି ଛୋଟ ଛୋଟ କରିକି ଗ୍ରାଇଣ୍ଡିଙ୍ଗ କରିକି ତାର ଜୁସ୍ଟି କରିକି ବନେଇକି ପିଇଲେ ସୁନ୍ଦର ଲାଗିଥାଏ ଆଉ ପାଟି କୁଣ୍ଡେଇ ହେଇନଥାଏ। ତ ଏମିତି ଆପଣମାନେ କରିକି ଖାଆନ୍ତୁ। କେମିତି ଲାଗୁଛି କମେଣ୍ଟ ନିହାତି ଜଣାନ୍ତୁ। ତ ଚାଲନ୍ତୁ, ଆଗକୁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ସୁନ୍ଦର କରି କପଡ଼ାରେ ଚୁପୁଡ଼ି ଦେଲି, ଅନାରସ ରସ ସବୁ କିଛି ବାହାର କରିଦେଲି। ସୁନ୍ଦର ଭାବରେ ମୋର ରେଡି ହେଇଗଲା ଅନାରସରେ ଜୁସ୍। ପ୍ରକୃତିର ଉପହାରକୁ ନେଇ କ'ଣ କ'ଣ ସବୁ ବନେଇଲି ଆପଣମାନଙ୍କୁ ସେୟାର କରି ଆପଣମାନେ ଦେଖିଲେ। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ନିହାତି।
ଯଦି ସାଙ୍ଗମାନେ, ମୋ ଓଡ଼ିଆ ବୋହୂ ଶୁଭଶ୍ରୀ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ଖୁସି ଦେଉଥାଏ, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଏମିତି ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ତାର ନୋଟିଫିକେସନ୍ ଯାଇ ପହଞ୍ଚିବ, ଆପଣମାନେ ଦେଖ।
ରହିଲି, ଜୟ ଶ୍ରୀ ଜଗନ୍ନାଥ।